ଜୟ ଜଗନ୍ନାଥ ସାଙ୍ଗମାନେ। ହଁ, ଆପଣ ଥମ୍ବନେଲ୍ ଦେଖି ଠିକ୍ ଗେସ୍ କରିଛନ୍ତି। ମୁଁ ଏଠି ଆସିଯାଇଥିଲି ମୋ ଭାଇ ଭାଉଜଙ୍କ ପାଖକୁ ଅନୁଗୋଳ ନାଲକୋ ନଗର। ଆଉ ନାଲକୋରେ ତ ଆପଣ ଜାଣିଛନ୍ତି ବିଶ୍ୱକର୍ମା ପୂଜା କେତେ ଫେମସ୍। ତ ସକାଳୁ ସକାଳୁ ଭାଉଜ ଆଉ ମୁଁ ବାହାରି ଆସିଥିଲୁ, କାହିଁକିନା ରାତିରେ ବହୁତ ଭିଡ଼ ହୁଏ। ତ ଏଇଠି ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ସୁନ୍ଦର ବିଶ୍ୱକର୍ମା ମୂର୍ତ୍ତିର ଡେକୋରେସନ୍ ହେଇଛି। ଏଠି ବାଉଁଶ ଆଉ ବେତରେ ପୁରା ମଣ୍ଡପଟି ସଜା ହେଇଥିଲା। ତା ସହିତ ଝୁଡ଼ି, ଟୋକରି ଏସବୁକୁ ନେଇକି କନସେପ୍ଟଟା ପୁରା ତିଆରି ହେଇଥିଲା। ତାପରେ ଏଠି ଆପଣମାନେ ମୟୂରର ଡେକୋରେସନ୍ ଦେଖିଥିବେ, କେତେ ସୁନ୍ଦର ମୟୂର ଡେକୋରେସନ୍ ହେଇଛି। ଆଉ ତା ପରବର୍ତ୍ତୀ ସମୟରେ ମୁଁ ତାର ମୂର୍ତ୍ତି ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଅପରେସନ୍ ସିନ୍ଦୁରକୁ ନେଇ କନସେପ୍ଟଟି ତିଆରି ହେଇଥିଲା। ସିନ୍ଦୁର ବିଷୟରେ, ଅପରେସନ୍ ସିନ୍ଦୁର ବିଷୟରେ ଭାବିଲେ ବହୁତ ମନକୁ ଦୁଃଖ ଲାଗେ। ତଥାପି କ'ଣ କରିବା, ସେଥିପାଇଁ ଆମ ଯବାନମାନଙ୍କୁ ତ ଆମେ ବହୁତ ବହୁତ ଧନ୍ୟବାଦ ଦେବା। ଆଉ ଏଠି ଗୋଟେ ଯାତ୍ରା ପାର୍ଟି, ଆମର ଯାତ୍ରାର ଯେମିତି ପେଣ୍ଡେଲ ଥାଏ, ସେଇଭଳି ଆକାରରେ ସଜା ହେଇଥିଲା। ତ ଏଠି ମୁଁ ଚାଲି ଚାଲି ପୁରା ମେଢ଼ ବୁଲୁଥିଲି, କାହିଁକିନା ପାଖାପାଖି ମେଢ଼ 20ରୁ 22ଟା ଥିଲା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଚାଲିକି ସବୁ ମେଢ଼ ଆପଣଙ୍କୁ ବୁଲେଇ ଦେଖାଇ ଦେଉଛି। ଏ ମୂର୍ତ୍ତି ଗୁଡ଼ିକ କାରିଗରମାନେ ବହୁତ ଦିନ ଲଗେଇ ନିଜର ନିଖୁଣ ନିହାଣ ମୁନରେ ବହୁତ ସୁନ୍ଦର ଭାବରେ ସଜେଇଥିଲେ। ମାନିବାକୁ ପଡ଼ିବ, ଏପ୍ରିସିଏଟ୍ କରିବା ଦରକାର ସେମାନଙ୍କୁ କି ମୂର୍ତ୍ତିକାରମାନେ ଏତେ ପରିଶ୍ରମ କରି ଆପଣମାନଙ୍କୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଭେଟି ଦେଉଛନ୍ତି। ତାପରେ ମୋତେ ଏଇ ମେଢ଼ଟି ବହୁତ ସୁନ୍ଦର ଲାଗିଥିଲା। ମେ ବି ଏଇଟା ସୋଲରେ ତିଆରି ହେଇଥିଲା, ବଟ୍ ବହୁତ ସୁନ୍ଦର ଥିଲା। ତାପରେ ଏଠିକାର ବିଶ୍ୱକର୍ମା ମୂର୍ତ୍ତିର ଲାଇଟ୍ ଡେକୋରେସନ୍ ବି ବହୁତ ଭଲ ଥିଲା। ଦିନ ବେଳେ ଆପଣ ତ ଏତେ ଭଲ ଭାବରେ ଜାଣିପାରୁନଥିବେ, ବଟ୍ ରାତିରେ ଏଇଟା ବହୁତ ସୁନ୍ଦର ଆହୁରି ଦେଖାଯାଉଥିଲା। ତାପରେ ଏଠି ଯେଉଁ ଡେକୋରେସନ୍ଟି ହେଇଥିଲା, ଢୋଲ, ନାଗରା, ଏଠି ଆମ ଆରାଧ୍ୟ ଜଗନ୍ନାଥ ବି ଥିଲେ। ତାପରେ ତାର ଭିତର ଡେକୋରେସନ୍ ବହୁତ ସୁନ୍ଦର ଲାଇଟିଂ ବି ହେଇଥିଲା। ଆପଣମାନେ ଦେଖିପାରୁଥିବେ ବଟରଫ୍ଲାଏ କେତେ ସୁନ୍ଦର ଉଡ଼ୁଛନ୍ତି। ତ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ପ୍ରତିଟି ଆପଣ ଯେତିକି ମେଢ଼ ବୁଲିବେ, ସବୁ ଯାକ ବହୁତ ସୁନ୍ଦର ଥିଲା। ଆଉ ମୁଁ ସବୁରେ ପିକ୍ଚର ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଛୋଟ ଆକାରରେ କରି ଦେବାକୁ ପ୍ରୟାସ କରିଛି। ଏଠି ଅପରେସନ୍ ସିନ୍ଦୁରରେ ଆଉ ଗୋଟେ କନସେପ୍ଟରେ ତିଆରି ହେଇଥିଲା। ଆମର ଆର୍ମିମାନଙ୍କୁ ନିହାତି ବହୁତ ବହୁତ ଧନ୍ୟବାଦ। ସେମାନେ କେତେ ପରିଶ୍ରମ କରି ଆମମାନେ କେବଳ ଆମେ ସେଫ୍ରେ ରହିବା ବୋଲି ଆମ ପାଇଁ କରୁଛନ୍ତି। ତ ୟା ପରେ ଆହୁରି ଗୋଟେ ଜଗନ୍ନାଥଙ୍କ କନସେପ୍ଟରେ ହେଇଥିଲା ମୂର୍ତ୍ତି। ତାପରେ ମୋତେ ସବୁଠୁ ବ୍ୟୁଟିଫୁଲ୍ ଲାଗିଲା ଏଇ ସିସ୍ ମେହେଲର ଯେଉଁ ମେଢ଼ଟି ହେଇଥିଲା, ପୁରା କାଚରେ ତିଆରି ହେଇଥିଲା। ଦେଖିପାରୁଥିବେ ଆପଣ, ପୁରା ଝଲସି ଯାଉଛି ଆଖି। ତାର ବାହାର ଯେତିକି ସୁନ୍ଦର ଥିଲା, ଭିତରେ ବି ସେତିକି ମଧ୍ୟ ସୁନ୍ଦର ଥିଲା। ତାପରେ ଏଠି ଗୋଟେ ଟେରାକୋଟା ମୂର୍ତ୍ତି ପ୍ୟାଟର୍ନର ସବୁ ମେଢ଼ ଡେକୋରେସନ୍ ହେଇଥିଲା। ଏଇଟା ବି ବହୁତ ଖୁବ୍ ସୁନ୍ଦର ଥିଲା ଆଉ ଗୋଟେ ବହୁତ ବଡ଼ ପରିଧି ଭିତରେ ଏଇଟା ହେଇଥିଲା ଆଉ ତାର ମୂର୍ତ୍ତିଟା ବି ଭଲ ଥିଲା। ତାପରେ ଆମେ ରାତିରେ ବାହାରିଗଲୁ ମୀନା ବଜାର ବୁଲି। ମୀନା ବଜାରରେ ଆମେ ରାମଦୋଳି ଆଉ ଆମ ଡୁଟୁ ଏଠି, ମାନେ ମୋର ଯିଏ ପୁତୁରା, ସିଏ ବସିଥିଲା ମିକି ମାଉସ୍ରେ। ତାପରେ ଆମେ ଦୋଳିର ଏନ୍ଜୟ ନେଲୁ। ଏଠି ଦେଖନ୍ତୁ ଆମେ କେତେ ମସ୍ତି କରୁଛୁ। ଡୁଟୁ ଟିକେ ଡରୁଥିଲା, ବଟ୍ ତାପରେ ବହୁତ ଏନ୍ଜୟ କଲା। ଭାଉଜ ବି ବହୁତ ଖୁସି ଥିଲେ। ତାପରେ ଏଠି ଡୁଟୁ ଛୋଟ ଡ୍ରାଗନରେ ବସିଲା। ସେଠି ଛୋଟ ଛୋଟ ପିଲାମାନେ ମଧ୍ୟ ଥିଲେ। ଆକ୍ଚୁଆଲି ମେଳା ସରୁ ସରୁ, ମେଳା ବୁଲାବୁଲି ସରୁ ସରୁ 9ଟା ପାଖାପାଖି ହେଇଯାଇଥିଲା। ଆଉ ତାପରେ ବହୁତ ଜୋରେ ବର୍ଷା ହେଲା। ତ ଭାଇ ଆସିଥିଲା ଏଠି ଆମକୁ ନେବାକୁ। ତ ଭାଇ ପୁଅକୁ ନେଇକି ଯାଉଥିଲା ଆଉ ଏଠି ଭାଉଜ ମୁଁ ବି ଚାଲୁଥିଲୁ। ଦେଖନ୍ତୁ ବାପା ପୁଅ କେତେ ଗେହ୍ଲା ହେଇକି ଚାଲିଛନ୍ତି। ମୋ ଭାଉଜ କହୁଥିଲେ ମୁଁ ଏକ୍ସଟ୍ରା ପ୍ରୋଟେକ୍ସନ୍ ପୁରା ରେନକୋଟ୍ ସାଙ୍ଗକୁ ଛତା ଧରିକି ବୁଲୁଛି। ତ ମୁଁ ବି ଏଠି ଛତା ସହିତ ଯାଉଥିଲି। ଆଉ ତା ପରଦିନ, ନେକ୍ସଟ ଦିନ ଥିଲା ଭସାଣି। ଆଉ ଭସାଣିରେ ଆପଣ ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ଥିଲା। ଏଠି ଢୋଲ, ନାଗରା, ଆମର ପୁରୁଣା ଓଲ୍ଡ କଲଚରକୁ ନେଇକି ସେମାନେ ଭସାଣି କରୁଥିଲେ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୂର୍ତ୍ତି ଏମିତି ଚାଲୁଥିଲା। ଆଉ ସମସ୍ତଙ୍କର ଅଲଗା ଅଲଗା କନସେପ୍ଟ ଥିଲା, କାହିଁକିନା ସମସ୍ତେ ଲାଇକ୍ ଇଲେକ୍ଟ୍ରିସିଆନ୍ ହେଲେ ତାଙ୍କର ଗୋଟେ ପ୍ରକାର ମେଢ଼, ସିପିପିର ମେଢ଼, ତ ଡିଫରେଣ୍ଟ ଡିଫରେଣ୍ଟ ମେଢ଼ ଥିଲା। ଆମେ ତ ଜେନେରାଲି ଡିଜେ ଆଉ ଭାଇବ୍ରେଟରକୁ ସପୋର୍ଟ କରିବା କଥା ନୁହଁ, କାହିଁକିନା ଏମାନେ ମୋଷ୍ଟଲି ନଏଜ୍ ପଲ୍ୟୁସନ୍ କରନ୍ତି। ବଟ୍ ପୂଜା ଦିନରେ ଏଇ ଯେଉଁ ଆସର ମେଲେଇବା ପାଇଁ ଏତେ ସୁନ୍ଦର ସୁନ୍ଦର ସେମାନେ ଆରେଞ୍ଜମେଣ୍ଟ କରିଥିଲେ। ଚଳିବ, କେବେ କେବେ ଏମିତି ଆରେଞ୍ଜମେଣ୍ଟ ବି ଦରକାର। ମୋଷ୍ଟଲି ଗୋଟେ କ୍ୟୁଟ୍ ଜିନିଷ ମୁଁ ଦେଖିଲି, ଗୋଟେ ଛୋଟ ପାଣ୍ଡାଟେ କେମିତି ଡାନ୍ସ କରୁଛି ଦେଖନ୍ତୁ। ଏଠି ପାଣ୍ଡା ପରେ ପରେ ପାଣ୍ଡାର ସାଙ୍ଗ ବଣ ମଣିଷ ବି ଆସିଯାଇଥିଲା। ମୋତେ ତ ଖୁବ୍ ମଜା ଲାଗିଲା। ଡୁଟୁ ବି ବହୁତ ଏନ୍ଜୟ କରିଥିଲା ଏସବୁକୁ ଦେଖିକି। ତାପରେ ଏଠି ଜଗନ୍ନାଥ ସଂସ୍କୃତିକୁ ଧ୍ୟାନ ରଖି ଏମାନେ ସବୁ ମର୍ଦ୍ଦଳ, ଢୋଲ ଏସବୁକୁ ନେଇକି ଡେକୋରେସନ୍ ହେଇଥିଲା। ତାପରେ ଏଠି ଆମେମାନେ ବହୁତ ଏନ୍ଜୟ କରୁଥିଲୁ। ଭାଇ, ଭାଉଜ, ମୁଁ, ଡୁଟୁ ସବୁ ସ୍କୁଟିରେ ବସିକି ବୁଲାବୁଲି କରୁଥିଲୁ।
ଗୋଡ଼ରେ ସବୁ ଡଲ୍, ମାନେ ମଣିଷମାନେ ଡଲ୍ ଧରିକି ବୁଲୁଥିଲେ। ତାପରେ ଦେଖନ୍ତୁ, ମାନେ ଡିଜେର ଧୁନେ ଆମ ଡୁଟୁ କେମିତି ସ୍କୁଟି ଆଗରେ, ଭାଇ ଆଗରେ ବସିକି ନାଚି ନାଚି ଯାଉଥିଲା। ମୁଁ ଏଠି ରାସ୍ତାରେ ଚାଲି ଚାଲି ସବୁ ମେଢ଼ ଏନ୍ଜୟ କରୁଥିଲି ଆଉ ପଛରେ ଭାଉଜ, ଭାଇ ସମସ୍ତେ ସ୍କୁଟିରେ ବି ଚାଲିଥିଲେ। ତ ଏମିତି ତ କିଛି ଥିଲା ମୋର ଅନୁଗୁଳ ନାଲକୋ ନଗରରେ ବିଶ୍ୱକର୍ମା ପୂଜା। ତ ଆପଣମାନଙ୍କୁ ଭ୍ଲଗ୍ଟି କେମିତି ଲାଗିଲା, ଦୟାକରି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆହୁରି ମୁଁ ଟ୍ରାଏ କରିବି ଭଲ ଭଲ ଭ୍ଲଗ୍ ଆଣିବାକୁ। Thank you, Jay Jagannath.